ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭ୍ଲଗ୍କୁ। ବର୍ତ୍ତମାନ ପାଇଁ 4:30 ବାଜିଲାଣି। ଆମେ ଯିବା ଏକ ମେଳାକୁ। ଏଠି ମୟୂରଭଞ୍ଜ ଫେମସ୍ ମେଳା ଦେବଶୂଳ ମେଳା, ଯାହାକି ଶିବରାତ୍ରି ଠାରୁ ଆରମ୍ଭ ହେଲାଣି। ତେଣୁ ମୁଁ ଯେହେତୁ କାମ ଭିତରେ ବ୍ୟସ୍ତ ଭିତରେ ଥିବା ଭିତରେ ମୁଁ ମେଳାଟିକୁ ଯାଇପାରିନାହିଁ, ତ ଆଜି ଆମେ ମେଳା ବୁଲି ଯିବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ମେଳାର ସବୁ ଜିନିଷ ଆପଣମାନଙ୍କୁ ଏଠି ଏକ୍ସପ୍ଲୋର କରିକି ଦେଖେଇବି। Thank you ସାଙ୍ଗମାନେ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଗକୁ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଆସିକି ଦେବଶୂଳ ମେଳାରେ ପହଞ୍ଚିଗଲୁ। ବର୍ତ୍ତମାନ ପାଇଁ ଗାଡ଼ି ପାର୍କିଂ ସରିଲା ପରେ ଆମେ ଟିକେଟ୍ କାଟିଲୁ। ବର୍ତ୍ତମାନ ଟିକେଟ୍ର ମୂଲ୍ୟ ରହିଛି ଗୋଟେ ଗାଡ଼ିକି 20 ଟଙ୍କା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇଟା ହେଉଛି ଦେବଶୂଳର ମେନ୍ ଗେଟ୍। ଏଇ ମେନ୍ ଗେଟ୍ ବାଟେ ଦେଖନ୍ତୁ ଆପଣମାନେ କେତେ ଭିଡ଼ ରହିଛି। ଚାଲନ୍ତୁ, ଆମେମାନେ ମଧ୍ୟ ମନ୍ଦିର ପାଖକୁ ଯିବା। ମନ୍ଦିର ପାଖରେ ମାନେ ପହଞ୍ଚିଗଲେ। ଆପଣମାନେ ଦେଖିପାରୁଥିବେ, ଠାକୁର ମନ୍ଦିର ଭିତରକୁ ଆମେମାନେ ଯିବା। ଦେଖନ୍ତୁ, ଏହା ହେଉଛି ବହୁତ ପୁରାତନ ଶିବ ମନ୍ଦିର। ତେଣୁ କରିକି ଏଠାରେ ଏକ ବିଶାଳ ମେଳାର ଆୟୋଜନ ପ୍ରତି ଶିବରାତ୍ରିରେ କରାଯାଇଥାଏ। ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ। ମନ୍ଦିର ପାଖରେ ଦୁଇ ତିନିଟି ଆମର ପୂଜା ଭଣ୍ଡାର ଦୋକାନ ଅଛି। ଆପଣମାନେ ସେଠି ଭୋଗ କିଣିକି ଭୋଗ କରିପାରିବେ। ବର୍ତ୍ତମାନ ପାଇଁ ଆମେ ଆସିକି ଏକ ଷ୍ଟଲ୍ ପାଖରେ ପହଞ୍ଚିଲେ, ଯେଟା ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ତନ୍ତ ବୁଣା ଲୁଗା। ଏଠି ବିଭିନ୍ନ ପ୍ରକାରର ଖଦି ଲୁଗା ବା ହାତ ତିଆରି ତନ୍ତ ବୁଣା ଲୁଗା ରହିଛି। ଏ ଲୁଗାର ମୂଲ୍ୟ ପାଖାପାଖି 1000 ଟଙ୍କା ମୂଲ୍ୟରୁ ଆରମ୍ଭ କରିକି 7000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟର ଲୁଗା ରହିଛି। ମଧ୍ୟ ଆମକୁ ଏ ଲୁଗାଟି କରିକି ଦେଖାଇଲେ। କପଡ଼ା ଅଛି 150, 200, 250, 250, 450। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲେ କପଡ଼ା ଷ୍ଟଲ୍ ପାଖରେ। ଏଠି ଆପଣମାନେ ଦେଖିପାରୁଥିବେ, କପଡ଼ାର ପ୍ରାଇସ୍ ଟ୍ୟାଗ୍ ମଧ୍ୟ ମରା ହେଇଛି। ଆପଣମାନେ ସେଠି ଯାଇପାରିବେ। ପାଖାପାଖି 7ରୁ 8ଟି ଦୋକାନରେ କପଡ଼ା ଷ୍ଟଲ୍ ପଡ଼ିଛି ଏବଂ ବହୁତ ଶସ୍ତାରେ ଲୁଗା ସବୁ ରହିଛି। ପାଖାପାଖି 100 ଟଙ୍କାରୁ ଆରମ୍ଭ କରିକି 200 300 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ଭେରାଇଟିର ଟ୍ରାଉଜର, ପ୍ୟାଣ୍ଟ, ଲୁଗା, ଚୁଡ଼ିଦାର, ପଞ୍ଜାବୀ, ବିଭିନ୍ନ ପ୍ରକାର ଆଇଟମ୍ ସବୁ ଆପଣ ପାଇପାରିବେ। ଲେଡ଼ିସ୍ ଠାରୁ ଆରମ୍ଭ କରି ଜେଣ୍ଟସ୍ ପର୍ଯ୍ୟନ୍ତ ବିଭିନ୍ନ ଆଇଟମ୍ ପାଇପାରିବେ। ତ ଆପଣମାନେ ନିଜେ ଯାଇକି ସେଠିକି ଦେଖନ୍ତୁ, ଆପଣ ମନ ପସନ୍ଦର ଜିନିଷ ମଧ୍ୟ କ୍ରୟ କରିକି ଆଣନ୍ତୁ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଆମେ ଏଠି ପହଞ୍ଚିଗଲେ ଗୋଟେ ଡୋର୍ ସ୍କ୍ରିନ୍ ବା ୱିଣ୍ଡୋ ସ୍କ୍ରିନ୍, ଚଦର, ବେଡ଼ସିଟ୍, ମଶାରୀ ଏସବୁ ଷ୍ଟଲ୍ ପାଖରେ। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ନିହାତି ଭାବରେ ବହୁତ ଶସ୍ତାରେ ମିଳୁଛି। ଆପଣମାନେ ଯାଆନ୍ତୁ ଏବଂ ଆଣନ୍ତୁ। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ ଷ୍ଟେସନାରୀ ଦୋକାନ ପାଖରେ। ଆପଣମାନେ ଜାଣିଥିବେ, ସବୁ ମେଳାରେ ଷ୍ଟେସନାରୀ ଦୋକାନ ବହୁତ ଗୁଡ଼ିଏ ପଡ଼ିଥାଏ। ପାଖାପାଖି 30 40 ଷ୍ଟେସନାରୀ ଦୋକାନ ପଡ଼ିଥାଏ। କାରଣ ବେଶୀ ମେଳାମାନଙ୍କୁ ପୁଅରୁ ଝିଅ, ବହୁ ସ୍ତ୍ରୀ ଲୋକ ସମସ୍ତେ ମେଳାକୁ ବୁଲିବା ପାଇଁ ଯାଇଥାନ୍ତି। ତେଣୁ ସେମାନଙ୍କର ସଜେଇ ହେବା ପାଇଁ ବିଭିନ୍ନ ପ୍ରକାର ଷ୍ଟେସନାରୀ ଜିନିଷ କିଣିଥାନ୍ତି। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମେ ଆସି ଚପଲ କାଉଣ୍ଟରରେ ପହଞ୍ଚିଗଲେ। ଏଠି ବହୁତ ସୁନ୍ଦର ସୁନ୍ଦର ଚପଲ ଏବଂ ବହୁତ ଶସ୍ତାରେ ମିଳୁଥିଲା। ପାଖାପାଖି 100, 150, 200, 300 ଏମିତି ଚପଲ ରେଟ୍ ଥିଲା। ଏଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଚପଲ ରେଟ୍ ପଡ଼ିଛି। ଦେଖନ୍ତୁ, ଏଠି ରୂପା ଅଳଙ୍କାର ମଧ୍ୟ ପଡ଼ିଛି। ଆମେ ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲୁ ଶଙ୍ଖର ଷ୍ଟଲ୍ରେ। ଆପଣମାନେ ଦେଖିପାରୁଥିବେ, ଏଠି ପାଖାପାଖି 7ଟି 8ଟି ଶଙ୍ଖ ଷ୍ଟଲ୍ ପଡ଼ିଛି। ଚାଲନ୍ତୁ ପଚାରିକି ବୁଝିବା ତା ରେଟ୍ ସବୁ କ'ଣ କେତେ ରହିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଶଙ୍ଖ ଏବଂ ଶଙ୍ଖା ପଡ଼ିଛି।
ଶଙ୍ଖ ନା ଶଙ୍ଖ?
ଭାଇନା, ଶଙ୍ଖର ରେଟ୍ କେତେ ଅଛି?
ଦାମ ଅଛି।
ମାନେ କ'ଣ ଛୋଟ ଶଙ୍ଖର ଦାମ କେତେ, ବଡ଼ ଶଙ୍ଖ?
250 ପାଖରୁ 1500 ଯାଏ।
250 ପାଖରୁ ଆରମ୍ଭ କରିକି?
250 ପାଖରୁ 1500 ଯାଏ ଅଛି।
250 ପାଖରୁ 1500 ଯାଏଁ ଅଛି। ଆଉ ଶଙ୍ଖା?
ଶଙ୍ଖା ବି ସେମିତିକା 200 250 ପାଖରୁ 1000, 1200, 1500।
ଶଙ୍ଖା ଯୋଡ଼ା 200 ପାଖରୁ ଆରମ୍ଭ କରିକି 1000 1500 ଟଙ୍କା ପର୍ଯ୍ୟନ୍ତ ଅଛି। 700 800 ପର୍ଯ୍ୟନ୍ତ ଅଛି।
500, ଯେମିତି ଦାମ ଜିନିଷ ନେଇକି କ୍ୱାଲିଟି।
ଗ୍ୟାରେଣ୍ଟି ୱାରେଣ୍ଟି କିଛି ରହିବ?
ହଁ, ଗ୍ୟାରେଣ୍ଟି ରହିବ।
ବର୍ଷେ ଭାଙ୍ଗିଲେ କି ଫାଟିଲେ?
ନା, ଭାଙ୍ଗିଲେ କିଛି ନାହିଁ, କିଛି ଖରାପ ହେଲେ।
ଖରାପ ମାନେ ଏବେ?
ଚୂନ ବାହାରିଲେ, ମାଟି ବାହାରିଲେ, ହଳଦିଆ ପଡ଼ିଲେ, ଡିସ୍କଲର ହେଲେ।
ଡିସ୍କଲର ହେଲେ। ଦେଖନ୍ତୁ, ମନସା ଶଙ୍ଖ ଭଣ୍ଡାର, ହାତୀମରା, ପାଉଁଶକୁଲି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲେ ଘରକରଣା ଜିନିଷ ପାଖରେ, ଯେମିତିକି କତା, ବେଲଣା ବାଡ଼ି, ଲୁହା ତାୱା, କୋଦାଳର ବେଣ୍ଟ, କୋଦାଳ, ଶାବଳ, ପନକି, ଏଇସବୁ ଆଇଟମ୍ ପାଖରେ ଆମେ ଆସି ଦେଖନ୍ତୁ ପହଞ୍ଚି। ଏଠି ମଧ୍ୟ ବହୁତ ଗୁଡ଼ିଏ ଦୋକାନ ସେସବୁ ଆଇଟମ୍ର ପଡ଼ିଥିଲା। ପାଖାପାଖି ତା ରେଟ୍ ମଧ୍ୟ ଭଲ ଥିଲା ମାର୍କେଟ ଅପେକ୍ଷା। ଏଠି ଦେଖନ୍ତୁ, ଆପଣମାନେ ପହଞ୍ଚିଗଲେ ଆମେ ଆସିକି ଇଲେକ୍ଟ୍ରୋନିକ୍ସ ଆଇଟମ୍ ପାଖରେ। ଇଲେକ୍ଟ୍ରୋନିକ୍ସ ଦେଖନ୍ତୁ, ଟର୍ଚ୍ଚ, ବ୍ୟାଟେରୀ, ମୋବାଇଲ, ମସ୍କିଟୋ ଲାଇଟର, ବିଭିନ୍ନ ଆଇଟମ୍ ସବୁ ଏଠି ବିକ୍ରି ହେଉଛି। ଆପଣମାନେ ଦେଖିପାରୁଥିବେ, ଫ୍ୟାନ୍, ଇଲେକ୍ଟ୍ରୋନିକ୍ସ ଆଇଟମ୍ କେତେ ଗୁଡ଼ିଏ ଭରି ରହିଛି। ଏଠି ରିପେୟାରିଂ ମଧ୍ୟ ଚାଲିଛି। ଆମେ ଗୋଟେ ଆଗକୁ ବଢ଼ିବା। ଦେଖିଲେ, ଏଠି ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ ପିତ୍ତଳ ବାସନକୁସନ ଷ୍ଟଲ୍ ପାଖରେ। ପିତ୍ତଳ ବାସନକୁସନ ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଡିଜାଇନର ସୁନ୍ଦର ସୁନ୍ଦର ଭାବରେ ସଜା ହେଇକି ରଖାଯାଇଛି। ପିତ୍ତଳ ବାସନକୁସନର ଗୋଟେ କେଜିର ମୂଲ୍ୟ ଥିଲା 1000 ଟଙ୍କା। ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଗଲୁ କଂସା ବାସନ ଦୋକାନ ପାଖରେ। ଆପଣମାନେ ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରକାର ଷ୍ଟିଲ୍ ଆଇଟମ୍ ଏବଂ ଆଲୁମିନିୟମ ଆଇଟମ୍ ବିକ୍ରି ହେଉଛି। ଷ୍ଟିଲ୍ର ଗୋଟେ କେଜିର ମୂଲ୍ୟ ଥିଲା 300ରୁ 400 ଟଙ୍କା ରହିଥିଲା ଏବଂ ସିଲଭରର ମଧ୍ୟ ମୂଲ୍ୟ ବିଭିନ୍ନ ପ୍ରକାର ରହିଥିଲା। ତ ଆପଣମାନେ ଆସିପାରିବେ ଏବଂ ଦେଖିକି ବିଭିନ୍ନ ଆଇଟମ୍ କ୍ରୟ କରିପାରିବେ। ଦେଖନ୍ତୁ, ଏହି ମେଳାରେ fridge, TV, washing machine, fan ଏସବୁ ମଧ୍ୟ ବିକ୍ରି ହେଉଛି।
କେତେ କହୁଛି?
ଏଠି ଦେଖନ୍ତୁ, ଆମେମାନେ ପହଞ୍ଚିଗଲେ ଘରକରଣା ଉପକରଣ ପାଖରେ। ଏଠି ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ଆଇଟମ୍ ଏବଂ ଫାଇବର ଆଇଟମ୍ ସବୁ ରହିଛି। ଏଠି କାଚ ଆଇଟମ୍ ମଧ୍ୟ ରହିଛି, କପ୍ ସେଟ୍ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ଲେଟ୍ ସେଟ୍ ମଧ୍ୟ ରହିଛି। ଏଠି ଆପଣମାନେ ଦେଖୁଥିବେ ବିଭିନ୍ନ ପ୍ରକାର କପ୍ ସେଟ୍ ରହିଛି। ପାଖାପାଖି 6ଟିର ମୂଲ୍ୟ 100 ଟଙ୍କା ଥିଲା। ବିଭିନ୍ନ ପ୍ରକାର ଗ୍ଲାସ୍ ୱେର୍ ମଧ୍ୟ ରହିଛି, ମଗ୍ ସେଟ୍ ରହିଛି। ତ ଯେକୌଣସି ଘରକରଣା ଉପକରଣ ଆପଣମାନଙ୍କର ଆବଶ୍ୟକ ଅଛି, ଏଇଠି ସ୍ଥାନକୁ ଆସିପାରିବେ ଏବଂ ଘରକରଣା ଉପକରଣ ଆପଣମାନେ ବହୁତ ସୁବିଧା ରେଟ୍ରେ କ୍ରୟ କରିପାରିବେ।
କେତେ ସପର ରେଟ୍? କେତେ ସପର ରେଟ୍? ହଁ, ଏ ଯୋଉ ସିଙ୍ଗଲ ବାଲା, ସିଙ୍ଗଲ ବାଲା?
ସିଙ୍ଗଲ ବାଲା ଗୋଟା 200 ପଡ଼ୁଛି।
ସିଙ୍ଗଲ ବାଲା 200, ଡବଲ ବାଲା?
300, 350, 400।
400 ନାଇଁ କି? ବର୍ଷେ ୱାରେଣ୍ଟି ଦେଉଛେ, ଗ୍ୟାରେଣ୍ଟି?
ଗ୍ୟାରେଣ୍ଟି কোনো ଜିନିଷ
ଦେଖନ୍ତୁ, ମୁଁ ଆପଣଙ୍କୁ ମୂଳରୁ କହିଛି, ଏହା ହେଉଛି ମୟୂରଭଞ୍ଜର ବାଲିଯାତ୍ରା। ଦେଖନ୍ତୁ, ଏଠି ଆପଣମାନେ ଘରକରଣା ଉପକରଣ ସହିତ ଦେଖନ୍ତୁ, ଆପଣଙ୍କର ଏଠି ଗଡ଼ରେଜ୍, ପଲଙ୍କ, ବିଭିନ୍ନ ପ୍ରକାର ଡିଜାଇନର ପଲଙ୍କ ରହିଛି, ଗଦି ମଧ୍ୟ ରହିଛି, ଡ୍ରେସିଂ ଟେବୁଲ୍ ରହିଛି। ତ ଦେଖନ୍ତୁ, କଲରିଂ କାମ ହେଉଛି, ଫ୍ରେଶ୍ ତିଆରି, ଫ୍ରେଶ୍ ନେଇକି ଆପଣ ଯାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ ଏଠି କି ରିଙ୍ଗ, ଯେଉଁଠିକି ବିଭିନ୍ନ ପ୍ରକାର କି ରିଙ୍ଗ ବିକ୍ରି ହେଉଛି ଏବଂ ଏଠି ଆପଣମାନେ ନିଜର ମନପସନ୍ଦ ଅନୁସାରେ ନିଜର ନାଁଟି ମଧ୍ୟ ଲେଖିପାରିବେ। ତାର ପାଖାପାଖି ମୂଲ୍ୟ ରହିଥିଲା 20 ଟଙ୍କା। ଏଠି ଦେଖନ୍ତୁ, ବହୁତ ପୁରାତନ କୁମ୍ପି ବିକ୍ରି ହେଉଛି। ଏଥିରେ ଆମେ ଛୋଟବେଳେ ପଇସା ପକାଉଥିଲେ। ତ ଏଇ କୁମ୍ପିର ମୂଲ୍ୟ ପାଖାପାଖି 20 ଟଙ୍କାରୁ 50 ଟଙ୍କା ପର୍ଯ୍ୟନ୍ତ ରହିଥିଲା। ତ ମୋର ଗୋଟେ ଇଚ୍ଛା ହେଲା କୁମ୍ପିଟେ ଆଣିବା ଲାଗି। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲେ ଆଚାର ଷ୍ଟଲ୍ ପାଖରେ। ଆଚାର ହେଉଛି ସମସ୍ତଙ୍କର ଫେଭରାଇଟ୍। ତ ଏଠି ଆପଣମାନେ ଦେଖିପାରୁଥିବେ, ଦୁଇ ତିନିଟି ଆଚାର ଷ୍ଟଲ୍ ପଡ଼ିଥିଲା ଏବଂ ଆଚାର ଷ୍ଟଲ୍ ଗୁଡ଼ାକରେ କେତେ ଭିଡ଼ ଲାଗି ରହିଛି। ତ ଆଚାରର 1 କେଜି ମୂଲ୍ୟ ଥିଲା ପାଖାପାଖି 250 ଟଙ୍କା କେଜି ଏବଂ ଯଦି ଆପଣ ଗୋଟେ ଡବାରେ ଆଚାର ଭର୍ତ୍ତି କରି ନେଉଛନ୍ତି, ଡବାର ମୂଲ୍ୟ ଆପଣଙ୍କୁ 10 ଟଙ୍କା ଏକ୍ସଟ୍ରା ଦେବା ଲାଗି ପଡ଼ିବ। କିଛି ସମୟ ବୁଲାବୁଲି କରିସାରିଲା ପରେ ଆମେ ଗୋଟେ ଗେମ୍ ଖେଳିବା ସ୍ଥାନରେ ପହଞ୍ଚିଗଲେ। ସେଠି ଆପଣ ଦେଖିପାରୁଥିବେ, ହୃଷିକେଶ ସାର୍ 20 ଟଙ୍କା ଦେଇ ଗୋଟେ ଗେମ୍ଟେ ଖେଳିବା ଆରମ୍ଭ କଲେ। ଆପଣ ଦେଖୁଥିବେ, ବିଭିନ୍ନ ନମ୍ବର ସବୁ ରଖାହେଇଛି। ସେ ନମ୍ବରରେ ଆପଣ 6ଟି ବଲ୍ଟି ପକାଇବେ। 6ଟି ବଲ୍ ଯେକୌଣସି ନମ୍ବରରେ ପଡ଼ି ସାରିଲା ପରେ 6ଟି ଯାକ ନମ୍ବର ମିଶାଯିବ ଏବଂ ମିଶି ସାରିଲା ପରେ ଯେକୌଣସି ନମ୍ବରଟି ଯଦି ସେ ପ୍ରାଇଜ୍ ମଧ୍ୟରେ ଥିବ, ତେଣୁ ଆପଣଙ୍କୁ ସେଇ ପ୍ରାଇଜ୍ଟା ମିଳିଯିବ। ତ ଆମେମାନେ ମଧ୍ୟ ଗୋଟେ ସାବୁନ କେସ୍ଟେ ଜିତିଲୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲେ ଦୋଳି ଷ୍ଟଲ୍ ପାଖରେ। ଏଠି ବିଭିନ୍ନ ପ୍ରକାର ଦୋଳି ପଡ଼ିଥିଲା, ପାଖାପାଖି ଚାରିଟା ପାଞ୍ଚଟା ଦୋଳି ଏଠି ପଡ଼ିଥିଲା। ତ ବ୍ରେକ୍ ଡ୍ୟାନ୍ସ ଦୋଳି ଏଠି ଆପଣମାନେ ଦେଖିପାରୁଥିବେ, ଚକ୍ରି ଦୋଳି ମଧ୍ୟ ପଡ଼ିଛି। ତ ଆପଣମାନେ ଆସିକି ଏନ୍ଜୟ କରିପାରିବେ। ଦେଖନ୍ତୁ, ବହୁତ ଗୁଡ଼ିଏ ବୁଲାବୁଲି କରିସାରିଲା ପରେ ପରେ ଆମକୁ ବର୍ତ୍ତମାନ ପାଇଁ ଭୋକ ଲାଗିଲା। ତେଣୁକରି ଆମେ ବର୍ତ୍ତମାନ ପହଞ୍ଚିଗଲେ କେଉଁଠି ନା ହେଉଛି ଫୁଡ଼୍ ଷ୍ଟଲ୍ ଭିତରେ। ତ ଆପଣମାନେ ଦେଖିପାରୁଥିବେ, ମଥୁରା କେକ୍ ତ ହେଉଛି ଗୋଟେ ଫେମସ୍ ସବୁ ଜାଗାରେ ମଧ୍ୟ। ଏଇଟା ପାଖାପାଖି 5-7 ବର୍ଷ ହେଲା ମଥୁରା କେକ୍ ଫେମସ୍ ହେଇସାରିଲାଣି। ତ ବର୍ତ୍ତମାନ ପାଇଁ ମଥୁରା କେକ୍ର ମଜା ମଧ୍ୟ ନାହିଁ। ଚାଲନ୍ତୁ, ବର୍ତ୍ତମାନ ପାଇଁ ଆଗକୁ ଆମେ ବଢ଼ିବା, ଦେଖିବା ଆଉ ଆଗରେ କ'ଣ ସବୁ ଜିନିଷ ସବୁ ବିକ୍ରି ହେଉଛି। ତାପରେ ଦେଖିଲେ ଆମେ ଏଠି ଗୋଟେ ଷ୍ଟଲ୍ ପଡ଼ିଥିଲା, ମିଠା ଷ୍ଟଲ୍। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ମିଠା ସବୁ ସଜା ହେଇକି ରଖାହେଇଛି। ଦେଖୁଛନ୍ତି ତ, ଗଜା, ଲଡ଼ୁ, ଗୋଲାପଜାମୁ, ରସଗୋଲା, ବିଭିନ୍ନ ପ୍ରକାର ସିଲଭର ଫଏଲ୍ ମଧ୍ୟ ତାକୁ ୱାର୍ପିଂ କରାଯାଇଛି ମାନେ ସୁନ୍ଦର ଆଟ୍ରାକ୍ସନ୍ ଦେଖାଯାଉଛି। ଆପଣ ଦେଖୁଥିବେ, ଗୋଲାପଜାମୁ ଦେଖନ୍ତୁ, ପାଞ୍ଚଟା ସାତଟା ପ୍ରକାର ଭେରାଇଟିର ଗୋଲାପଜାମୁ ମଧ୍ୟ ରହିଛି। ତେଣୁ ଜିଲାପି ମଧ୍ୟ ରହିଛି। ଚାଲନ୍ତୁ, ଆଗକୁ ଆମେ ଟିକେ ଯିବା। ଆମର ତ କିଛି ଫାଷ୍ଟଫୁଡ଼୍ ଖାଇବାର ଇଚ୍ଛା ଅଛି, ଯେମିତିକି ଚାଉମିନ ହେଲା, ପକୋଡ଼ା ହେଲା, ତେଣୁ ଏସବୁ ରୋଲ୍। ଆମେ ଦେଖନ୍ତୁ, ବର୍ତ୍ତମାନ ଆସିକି ପହଞ୍ଚିଗଲେ ଗୋଟେ ଫୁଡ଼୍ ଷ୍ଟଲ୍ ପାଖରେ। ତ ଏଠି ସାର୍ମାନେ ଅର୍ଡ଼ର କରୁଛନ୍ତି ବିରିୟାନୀ, ମୁଁ ଅର୍ଡ଼ର କରିଛି ଦୋସା। ତ ଆପଣମାନେ ଦେଖିପାରୁଥିବେ, ଦୋସା ଷ୍ଟଲ୍ରେ ମୁଁ ଆସି ପହଞ୍ଚିଗଲି। ଭାଇ ଆମର ଏଠି ଦୋସା ମସଲା ପକାଉଛନ୍ତି। ତ ତାପରେ କିଛି ସମୟ ପରେ ଦେଖନ୍ତୁ, ଆପଣ ଭାଇ ଆମର ନିଜର ତେଲ ଟିକେ ତାପରେ ପକାଇଦେଲେ। ପକାଇ ସାରିଲା ପରେ ପରେ ଦେଖନ୍ତୁ, କିଛି ସମୟ ରଖିବେ। ଦୋସା ଏକ ମାନେ କଠିନ କାର୍ଯ୍ୟ, କିନ୍ତୁ ଦେଖନ୍ତୁ ଭାଇମାନେ ଏଠି କେତେ ଜଲ୍ଦି ଜଲ୍ଦି ଦୋସାଟା ତିଆରି କରିଦେଲେ। ଦେଖନ୍ତୁ, ଦୋସାରେ ମସଲା ଲାଗିଗଲା ଆମର। ଆଉ 2-4 ମିନିଟ୍ ଅପେକ୍ଷା କଲା ପରେ ଦୋସା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇକି ତିଆରି ହେଇଯିବ। ଏଇ ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ପିଆଜ, ବିଭିନ୍ନ ପ୍ରକାର ନଟ୍ସ ପକାଇଦେଲେ, ଦୋସା ବର୍ତ୍ତମାନ ପାଇଁ ରେଡ଼ି। ଚାଲନ୍ତୁ, ବର୍ତ୍ତମାନ ପାଇଁ
ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମ ସମସ୍ତଙ୍କ ଖାଇବା ଆସିଗଲା। ଏବେ ହିନ୍ଦୁ ଦେଖ, ଚିକେନ ବିରିୟାନୀ, ସର ସର ମଧ୍ୟ ଚିକେନ ବିରିୟାନୀ।
ଫାଳେ ଅଣ୍ଡା ମଧ୍ୟ ଅଛି ଏଥିରେ, ଅଣ୍ଡା ଦେଇଛନ୍ତି ବି।
ଏଇଗୁଡ଼ା ଠିକ୍ ଅଛି। ଦୋସା ଦେଇଛି।
ଏଇଠି।
ବର୍ତ୍ତମାନ ଆମେ ଖାଇବା ଏବେ ଆରମ୍ଭ କରିବା।
ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି, ମୟୂରଭଞ୍ଜର ଏହା ହେଉଛି ବାଲିଯାତ୍ରା। ଆପଣମାନେ ଦେଖନ୍ତୁ, ଏହି ମେଳାରେ ଚିକେନ୍ ମଧ୍ୟ ଏଠି ଦେଖନ୍ତୁ କଟା ହେଇକି ବିକ୍ରି କରାହେଉଛି। ଆପଣମାନେ ଦେଖିପାରୁଥିବେ, ଦେଶୀ ଚିକେନ୍ ପରେ ଆରମ୍ଭ କରି ବ୍ରଏଲର ଚିକେନ୍ ମଧ୍ୟ କଟା ହେଇକି ମଧ୍ୟ ଏଠି ବିକ୍ରି କରି ଦେଖିପାରୁଥିବେ ଆପଣ। ମାଛ ମଧ୍ୟ ବିକ୍ରି କରେ, ସମୁଦ୍ର ମାଛ, ରୋହି, ଭାକୁର ମାଛ, ଶିଳା ମାଛ, ଏସବୁ ମାଛ ମଧ୍ୟ ଏଠି ଦେଖନ୍ତୁ ବିକ୍ରି କରାଯାଉଛି। ଏଠି ବି ଯେଉଁ ଷ୍ଟଲ୍ ପକା ହେଇଛି, ଅଧିକାଂଶ ଲୋକମାନେ ଅଛନ୍ତି ୱେଷ୍ଟବେଙ୍ଗଲ ସାଇଡ଼୍ ଲୋକ, ତେଣୁ ସେମାନଙ୍କର ଫେଭରାଇଟ୍ ହେଉଛି ମାଛ। ତେଣୁ ମାଛ ବିକ୍ରି ହେବାଟା ନିହାତି ହାଟରେ। ତ ଆମେ ଆଗକୁ ଆଗକୁ ଗଲେ ଦେଖନ୍ତୁ, ଏଠି ପରିବା କାଉଣ୍ଟର ମଧ୍ୟ ପଡ଼ିଛି। ତ ଏଠି ଯେଉଁ ମେଳାଟି ବସୁଛି, ପାଖାପାଖି 15ରୁ 18 ଦିନ ରହୁଛି। ତେଣୁ ମେଳା ବସିଲା ମାନେ ଷ୍ଟଲ୍ ସବୁ ନିଜ ଘରକୁ ଯାଇପାରନ୍ତି ନାହିଁ। ତେଣୁ ସେମାନେ ରୋଷେଇବାସ କାର୍ଯ୍ୟ କରିବା ଲାଗି ଏଠି ଆମର ସଉଦାପତ୍ର ଆଇଟମ୍ ପାଖରୁ ଆରମ୍ଭ କରି ପନିପରିବା ସବୁ ମଧ୍ୟ ଏଠି ବିକ୍ରି ହେଉଛି। ଆପଣ ଦେଖିପାରିବେ, ଏସବୁ ମେଳାରେ ଗୋଟେ ପ୍ରକାର ନୂଆ ନୂଆ ଅନୁଭୂତି। ତ ଆମର ସେପଟେ ଏତେ ବଡ଼ ମେଳା ତ ନାହିଁ। ଏଠି ଆପଣ ଦେଖିପାରୁଥିବେ ପରିବା ମାର୍କେଟ, କେତେ ସୁନ୍ଦର ସୁନ୍ଦର ଫ୍ରେଶ୍ ପରିବା ସବୁ ଏଠି ବିକ୍ରି ହେଉଛି। ଏ ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଠି ଆସିଗଲା କ'ଣ ନା ଗ୍ରୋସରୀ ଦୋକାନ। ଦେଖନ୍ତୁ, ଆପଣମାନେ ଗ୍ରୋସରୀ ଦୋକାନ ମଧ୍ୟ ପାଇପାରିଲେ। ଗ୍ରୋସରୀ ରହିଲା, ପରିବା ରହିଲା, ମାଛ ମାଂସ ରହିଲା, ସବୁ ଜିନିଷ ରହିଲା। ଏଠି ଆମର ମୟୂରଭଞ୍ଜର ଫେମସ୍ ଡ୍ରିଙ୍କସ୍ କ'ଣ ନା ହେଉଛି ରାଇସ୍ ବିୟର, ଯେଉଁଟାକୁ ଆମେ ଇଂଲିଶରେ କହୁଛେ ରାଇସ୍ ବିୟର। ତ ଆମର ଏଟାକୁ ଓଡ଼ିଆରେ କହୁଛନ୍ତି ହାଣ୍ଡିଆ। ତ ଆପଣମାନେ ଦେଖିପାରୁଥିବେ, ଆଦିବାସୀମାନଙ୍କର ମେଳା ହେଉଛି, ତ ଏଠି ହାଣ୍ଡିଆ ବିକ୍ରି ନ ହେବ ତାହେଲେ ଆଉ କ'ଣ ବିକ୍ରି ହେବ? ତେଣୁ ସମସ୍ତେ ମେଳା ବୁଲାବୁଲି କରିସାରିଲା ପରେ ମୋର ଗୋଟେ ଫେମସ୍ ଡ୍ରିଙ୍କସ୍ ହେଉଛି ତାଙ୍କର ହାଣ୍ଡିଆ। ତେଣୁ ସମସ୍ତେ କିଛି ନା କିଛି ଅଳ୍ପ ପଇସାରେ ହାଣ୍ଡିଆ ପିଇକି ଟିକେ ଝୁମିକି ମେଳା ଫେଳା ବୁଲନ୍ତି। ତ ଅଧିକାଂଶ ଲୋକ ମୟୂରଭଞ୍ଜ ଲୋକମାନେ ହାଣ୍ଡିଆ ଟିକେ ପିଇଥାନ୍ତି। ଏଇଟା କିଛି ମାନେ ଖରାପ କଥା ନୁହେଁ, ଗୋଟେ ଭଲ ଜିନିଷ ତାଙ୍କର ଗୋଟେ ଡ୍ରିଙ୍କସ୍, ସେମାନଙ୍କର ମଜବୁତ ଦେହ ରୁହେ। ଏଠି ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଷ୍ଟଲ୍ ସବୁ ହାଣ୍ଡିଆରେ ମଧ୍ୟ ପଡ଼ିଛି। ଏଠି ଆପଣ ଦେଖିପାରୁଥିବେ, ଦାନ୍ତକାଠି ମଧ୍ୟ ବିକ୍ରି କରେ। ଦାନ୍ତକାଠି ଗୋଟେ ବିଡ଼ାର ମୂଲ୍ୟ ରହିଥିଲା 10 ଟଙ୍କା। ଆମ ସାର୍ ମଧ୍ୟ ଗୋଟେ ବିଡ଼ା କିଣିଲେ। ଏଠି ଆପଣମାନେ ଦେଖିପାରୁଥିବେ ନା କ'ଣ ହେଇଛି ନା ହେଉଛି ନର୍ସରୀ ଜିନିଷ ମଧ୍ୟ ବିକ୍ରି କରାଯାଉଛି। ଆପଣ ଦେଖିପାରୁଛନ୍ତି ତ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ନର୍ସରୀ ଗଛ ଗୁଡ଼ାକରେ। ଆପଣ ନେଇପାରିବେ, ନିଜ ବିଲରେ ରଖିପାରିବେ। ପ୍ଲିଜ୍ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।